ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ଅଟା ଜନ୍ତାଟେ ଶିଖିବା। ଅଟା ଜନ୍ତାରେ ରୁଟିଟା କେତେ ନରମ ହୁଏ, ଆସନ୍ତୁ ଦେଖିବା, ଶିଖିବା, ଖାଇବା। କେମିତି କ'ଣ ହେଉଛି ପୁରା ମୂଳରୁ ଲାଷ୍ଟ ଯାଏଁ ରୁହନ୍ତୁ, ଶିଖିବା ଆମର ଅଟା ଜନ୍ତା କେମିତି ହୁଏ, ଶିଖିବା, ଖାଇବା। ଚାଲନ୍ତୁ। ଫାଷ୍ଟ ଗ୍ୟାସ୍ରେ ମୁଁ କଡ଼େଇ ବସାଇ ଦେଇଛି। ତାପରେ ଚାଲନ୍ତୁ ଅଟା ଜନ୍ତାଟେ ଆଜି ଗୋଟେ କରିବା। ସେଥିପାଇଁ ମୁଁ କଡ଼େଇ ବସେଇଛି। ତାପରେ ପାଣି ଆଡ଼୍ କରିଦେବା। ଆସନ୍ତୁ ଆଜି ଗୋଟେ ଅଟା ଜନ୍ତା ଶିଖିବା ପାଇଁ ଆଜି ମୁଁ ଗୋଟେ ରେସିପି କରୁଛି। ଦେଖିବେ କେତେ ପୁରା ନରମ ହେବ ରୁଟି ଖାଇବା ପାଇଁ। ତ ମୁଁ ଫାଷ୍ଟ କଡ଼େଇ ବସେଇ ତାପରେ ପାଣି ବସେଇଦେଲି, ପାଣି ଦେଇଦେଲି। ପାଣି ପକାଇ ସାରିଲା ପରେ ଅଳ୍ପ ଦେଖନ୍ତୁ ଲୁଣ ପକାଇ ନେଉଛି। ଦେଖନ୍ତୁ, ଏଇ ପାଣିଟା ଫୁଟିଲା ପରେ ଭଲସେ ଆମେ ଯାଇ ଅଟା ପକାଇବା। ଦେଖନ୍ତୁ, ପାଣି ଫୁଟିବା ଯାଏ ଅପେକ୍ଷା କରିବା। ତାପରେ ଆମର ଯେଉଁ ଅଟା ଅଛି, ଅଟାକୁ ପକାଇବା। ଦେଖନ୍ତୁ, ପାଣି ଆମର ଫୁଟିଲାଣି। ଏଥରକ ଅଟା ପକାପକି ପାଇଁ ଅଟା ରେଡ଼ି କରିବା। ଦେଖନ୍ତୁ, ମୁଁ ଗୋଟେ ଥାଳି ନେଇଯାଇଛି, ସେଥିରେ ଅଟା ଆଡ଼୍ କରିଦେଉଛି। ଦେଖନ୍ତୁ, ଇଏ ହେଉଛି ତନ୍ଦୁରୀ ଅଟା। ଇଏ ଆମର ଯେଉଁ ଦେଖନ୍ତୁ, ଇଏ ହେଉଛି ତନ୍ଦୁରୀ ଅଟା ବୋଲି। ଦେଖନ୍ତୁ, ପୁରା ଧଳା, ପୁରା କେତେ ଧଳା ଦେଖନ୍ତୁ। ତାକୁ ଅଟା ଜନ୍ତା ଜନ୍ତି ଆରମ୍ଭ କରିବା। ସେଥିରେ ଅଟା ଆଡ଼୍ କରିଦେବା। ଅଟା ପାଣିରେ ଅଟା ଆଡ଼୍ କରିକି ତାପରେ ତାକୁ ଏମିତି ଭଲ ଭାବରେ ଜନ୍ତି ଦେବା। ଇଏ ହେଉଛି ଜନ୍ତା ରୁଟିଟା ମୁଁ ଦେଖାଉଛି ଆପଣମାନଙ୍କୁ। ଭଲ ଭାବରେ ଜନ୍ତି ଦେବେ। ଯେତେ ଭଲ ଭାବରେ ଜନ୍ତିବେ, ସେତେ ପୁରା ରୁଟିଟା ପୁରା ନରମ ହେବ ଖାଇବା ପାଇଁ। ବହୁତ ପାଟିକି ପୁରା ବୁଢ଼ା ଲୋକ ବି ଖାଇଦେବେ, ପୁରା ଗୋଟାଏ ଜାଗାରେ ଚାରିଟା ଖାଇଦେବେ। ଦେଖନ୍ତୁ, ଏମିତି ଭଲ ଭାବରେ ଜନ୍ତିବେ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ସେମ୍ ଥାଳିରେ ଫେରେ କାଢ଼ିଦେବା। ପୁରା ରେଡ଼ି ହେଇଗଲା। ଏଥରକ ଆମର ଅଟା ଜନ୍ତା ପୁରା ରେଡ଼ି ହେଇଗଲା। ଆକୁ ଭଲ ଭାବରେ ପୁରା ଚକଟା ଚକଟି ଏବେ ଇଏ ହେବ, ପାଣି ଅଳ୍ପ ଦେଇକି ଚକଟା ହେବ। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ଟିକେ ପାଣି ପକାଇବେ। ଗରମ ଗରମ ଅଛି, ତାକୁ ଗରମ ଗରମ ଟାଇମ୍ରେ ହିଁ ଚକଟି ଦେବେ, ବହୁତ ବଢ଼ିଆ ସ୍ମୁଥ୍ ହେବ। ଦେଖନ୍ତୁ, ଏମିତି ତାକୁ ଚକଟିବେ। ଅଳ୍ପ ଅଳ୍ପ ଏମିତି ପାଣି ଦେଇକି ଚକଟିବା। ଆକୁ ମଧ୍ୟ ବେଶୀ ସମୟ ଚକଟିବା ପାଇଁ ପଡ଼େନି, ଅଳ୍ପ ସମୟ ଚକଟି ଦେଲେ ପୁରା ନରମ ହେଇଯିବ। ଜନ୍ତା ହେଇଯାଇଛି ନା, ସେଥିପାଇଁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଅଟା ପୁରା ବାନ୍ଧି ହେଇଗଲାଣି। ଦେଖନ୍ତୁ, ପୁରା ଚକଟା ପୁରା ରେଡ଼ି ହେଇ ଆସିଲାଣି। ଆଉ କିଛି ସମୟ ଚକଟି ଦେଲେ ଆମର ଅଟା ପୁରା ରେଡ଼ି ହେଇଯିବ ଚକଟା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚକଟା ହେଇଗଲା ପରେ ଆହୁରି ବି ସୁନ୍ଦର ଦେଖାଯିବ ଭଲସେ ଚକଟା ସରିଲା ପରେ। ଦେଖନ୍ତୁ, ଅଟା ପୁରା କେତେ ବଢ଼ିଆ ଭାବରେ ଜନ୍ତା ମାନେ ଯେଉଁ ଚକଟା ସରିଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଚାଲନ୍ତୁ ତାକୁ ଗୁଳା କରିଦେବା। ବଢ଼ିଆ ଭାବରେ ଚକଟା ସରିଗଲାଣି, ତାକୁ ଏମିତି ଗୁଳା କରିଦେବା। ଦେଖନ୍ତୁ, ଏମିତି ପରଫେକ୍ଟଲି ଗୁଳା କରିଦେବା। ଗୁଳା ଆମର ଦେଖନ୍ତୁ ପୁରା କେତେ ସୁନ୍ଦର ଦେଖାଯାଉଛି, ରେଡ଼ି ହେଇଗଲା। ଏମିତି ସେମ୍ ପ୍ରୋସେସ୍ରେ ସବୁ କୁକୁଡ଼ା ବେକ ମୋଡ଼ିଲା ଭଳିଆ ସବୁ ଗୁଳା କରିଦେବା। ଦେଖନ୍ତୁ, ମୋ ଯାହା ପୁରା ଅଟାଟାକୁ କୁକୁଡ଼ା ବେକ ମୋଡ଼ିଲା ଭଳିଆ ପୁରା ମୋଡ଼ି ଦେଉଛି ତାକୁ। ଦେଖନ୍ତୁ କେମିତି ମୋଡ଼ୁଛି।
କେବେ କୁକୁଡ଼ା ମୁହଁ ମୋଡ଼ିନି।
ଦେଖନ୍ତୁ, ପରଫେକ୍ଟଲି ଆମର। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ସବୁ ଯାକ ଗୁଳା କରିଦେବା। ସେଥିରେ ଅଟା ବେଲା ବେଲି ଷ୍ଟାର୍ଟ କରିବା। ଅଟା ଏମିତି ପକାଇଦେବେ ଫାଷ୍ଟ, ତାପରେ ଏମିତି ତାକୁ ବେଲିବେ, ପୁରା ଗୋଲ ଭାବରେ ବେଲିବେ। ଆମ ରୁଟି ଗୋଲ ଗୋଲ। ଦେଖନ୍ତୁ, ପୁରା ପରଫେକ୍ଟଲି ବେଲା ବେଲି ସରିଗଲା। ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି ରୁଟିଟା। ସେମ୍ ପ୍ରୋସେସ୍ରେ ସବୁ ଯାକ ବେଲିଦେବା। ଦେଖନ୍ତୁ, ମୁଁ ତାୱା ବସାଇ ଦେଇଛି, ତାୱା ବି ଗରମ ହେଇଗଲାଣି। ଚାଲନ୍ତୁ ସେଥିରେ ରୁଟି ପକାଇଦେବା। ଦେଖନ୍ତୁ, ରୁଟିଟା ପଡ଼ିଗଲା। କିଛି ସମୟ ପରେ ରୁଟି ଲଉଟେଇବା। ଚାଲନ୍ତୁ ରୁଟି ଲଉଟେଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ପରଫେକ୍ଟଲି ହେଇଗଲାଣି। ଦେଖନ୍ତୁ, ରୁଟିଟା ଟିକେ ଭୋରୁ ଭୋରୁ ହେଇକି ଉପରକୁ ଉଠିଲେ ଜାଣିବେ ଯେ ଗୋଟେ ସାଇଡ଼୍ ଟିକେ ଟିକେ ହେଉଛି।
ସେପଟ ସାଇଡ଼ଟା ଓଲଟେଇ ଦେଲେ ଫୁଲିବ।
ସେପଟ ସାଇଡ଼୍ଟା ଲଉଟେଇ ଦେଲେ ଫୁଲିବ। ଦେଖନ୍ତୁ, କେମିତି ଟିକେ ଟିକେ ପୁରା ଫୁଲୁଛି।
ଏମିତି ଟିକେ ତଳଟା ଟିକେ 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 ଫୁଲିଗଲେ ଓଲଟେଇ ଦେଲେ ଫୁଲିବ।
ଟିକେ।
ଟିକେ ଫୁଲିଲାଣି, ଚାଲନ୍ତୁ ଲଉଟେଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ହେଇ ଆସିଲାଣି। ଦେଖନ୍ତୁ, ଫୁଲା ଆରମ୍ଭ ହେଲା।
ଏମିତି ଫୁଲିଯିବ।
ଦେଖନ୍ତୁ, ଆଉ ଗୋଟେ ଏମିତି ରୁଟି ଗୋଟେ ପକେଇ ଦେଇକି ସେ ବୁଲଉଛି କେମିତି ଦେଖନ୍ତୁ।
ଏଇଟା ଅବଶ୍ୟ ଫୁଲିକି ଫାଟିଗଲା।
ଫୁଲିକି ଦେଖନ୍ତୁ, ପୁରା ଫାଟିଗଲା।
ଆଉ ଗୋଟେ ଦେଖିବା।
ଦେଖନ୍ତୁ କେତେ ଫୁଲିଛି, କେତେ ବଡ଼ ଫୁଲିଛି ଦେଖନ୍ତୁ। ଦେଖନ୍ତୁ କେମିତି ଫୁଲିଛି, ପୁରା ବଢ଼ିଆ ଭାବରେ ପୁରା ପ୍ରସ୍ତୁତ ହେଇଗଲା ରୁଟି। ଚାଲନ୍ତୁ ତ କାଢ଼ିଦେବା। ରୁଟି ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ପୁରା ନରମ ରୁଟି ହେଇଛି। ଚାଲନ୍ତୁ, ମୁଁ ରୁଟିଟାକୁ ଟେଷ୍ଟ କରି କହିବି କେମିତି କ'ଣ ରୁଟିଟା ହେଇଛି। ମୁଁ ରୁଟି ନେଇଗଲି, ତା ସାଙ୍ଗରେ ଭଜା ନେଇଯିବା। ରୁଟି ଭଜାଟେ ଖାଇକି ମୁଁ ଟେଷ୍ଟ କରି ଆପଣମାନଙ୍କୁ କହୁଛି କେମିତି ମାନେ ରୁଟିଟା କେତେ ସ୍ମୁଥ୍ ହେଇଛି କି ନାହିଁ କହିବି ଆପଣମାନଙ୍କୁ। ଦେଖନ୍ତୁ, ରୁଟି ଆଉ ଆମର କୋବି, ବିମ୍, ଆଳୁ ସବୁ ମିକ୍ସ ଗୋଟେ ଭଜା ହେଇଛି। ଚାଲନ୍ତୁ ଟେଷ୍ଟ କରି କହୁଛି। ଦେଖନ୍ତୁ, ରୁଟିଟା କେତେ ସ୍ମୁଥ୍ ହେଇଛି। ଚାଲ ଆଜି ରୁଟି ଆଉ ଦେଖନ୍ତୁ, ପୁରା ସ୍ମୁଥ୍ ହେଇଛି। ରୁଟି ଆଉ କୋବି ଭଜା ଲଗେଇ ଖାଇବା, ଟେଷ୍ଟ କରୁଛି। ପୁରା ନରମ କେତେ ହେଇଛି, ଆକୁ ବୁଢ଼ା ବୁଢ଼ୀ ବି ଖାଇଦେବ, ଯାହାର ଦାନ୍ତ ନଥିବ ସେ ଖାଇଦେବ। ଆଉ ବହୁତ ନରମ ହେଇଛି। ଆପଣମାନେ ଏମିତି ଥରେ ଜନ୍ତା ରୁଟି ଘରେ ବନେଇ ଖାଆନ୍ତୁ। ଖାଇସାରିଲା ପରେ ମୋତେ ସମସ୍ତେ କମେଣ୍ଟରେ ଜଣାଇବେ। ଫେସବୁକ୍ରେ ଯିଏ ଦେଖୁଥିବେ ସେ ଫଲୋ କରିବେ, ୟୁଟ୍ୟୁବରେ ଯିଏ ଦେଖୁଥିବେ ସବସ୍କ୍ରାଇବ୍ କରିବେ। ରହିଲି, ବାଏ, ଜୟ ଜଗନ୍ନାଥ।